ଚାନ୍ଦ, ତମକୁ କିଛି ଦିନ ମୋଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ।
କ'ଣ ହେଲା? ତମେ କ'ଣ କହିଲ? ତମଠୁ ମୁଁ ଦୂରେଇକି ରହିବି? ହେଲେ କାହିଁକି?
ନାଇଁ, ବାପା ତମକୁ ହସ୍ପିଟାଲରେ ଦେଖିଦେଇଥିଲେ। ବାପା ସେଠି ତାଙ୍କର ନିଜର ଚେକଅପ୍ ପାଇଁକି ଯାଇଥିଲେ, ଆଉ ସେଇଥିପାଇଁ କି ମୁଁ ହସ୍ପିଟାଲରୁ ତମକୁ ଏତେ ଶୀଘ୍ର ଡିସଚାର୍ଜ କରିଦେଲି। ନହେଲେ କ'ଣ ଏମିତି କରିବା କଥା? ତମେ ମୋ ପାଇଁ ବହୁତ ମୂଲ୍ୟବାନ ଚାନ୍ଦ। ମୁଁ ଚାହୁଁନି ତମେ ବିପଦରେ ପଡ଼। ତମେ ଯଦି ଏଇଠି ରହିବ ତାହେଲେ ତମ ପାଇଁ ଅସୁବିଧା ହେଇପାରେ, ଅଡ଼ୁଆ ବଢ଼ିପାରେ। ମୋ କଥା ମାନ। ସେଇଥିପାଇଁ ମୁଁ ଭାବିଲି ମୁଁ ତମକୁ ଦୂରରେ ଥିବା ଗୋଟେ ସହରକୁ ପଠାଇ ଦେଉଛି। ତମେ ବ୍ୟସ୍ତ ହୁଅନି, ମୁଁ ସେଠି ତମର ସବୁ ବ୍ୟବସ୍ଥା କରିଦେବି। ଆଉ ମୁଁ ମଝିରେ ମଝିରେ ତମକୁ ଦେଖା କରିବା ପାଇଁ ବି ଯିବି।
ଇଏ ତମେ କ'ଣ କହୁଛ ବିରାଜ ବାବୁ? ମୁଁ ଅନ୍ୟ କୋଉ ଜାଗାରେ ସେଠି କେମିତି ରହିବି? ତା ଛଡ଼ା ମୁଁ ତମଠୁ ଦୂରେଇ ରହିପାରିବିନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ରହିପାରିବନି ସବୁ ଠିକ ଅଛି। ପରିସ୍ଥିତିକୁ ଟିକେ ବୁଝ। ମୁଁ ସେଠି ତମେ କେମିତି ଆରାମରେ ରହିବ ସେଠି ସବୁ ବ୍ୟବସ୍ଥା କରିଦେଇଛି। ମୁଁ ମଝିରେ ମଝିରେ ସେଠି ଯିବା ଆସିବା କରୁଥିବି ନା। ତମେ ଦେଖିବ ତମର ସେଠି କିଛି ଅସୁବିଧା ହେବନି, କିଛି ବି ଅସୁବିଧା ନୁହଁ। ମୁଁ ତମ ଭଲ ପାଇଁକି କହୁଛି। Please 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 Chand, please. ମାତ୍ର କେଇ ଦିନର କଥା, ତାପରେ ମୁଁ ନିଜେ ଯାଇକି ତମକୁ ସେଠୁ ନେଇ ଆସିବି। ପ୍ଲିଜ୍ ଚାନ୍ଦ, ମାନିଯାଅ ନା ପ୍ଲିଜ୍। ବଳିୟାର ସିଂ ପରିବାରକୁ ଦାୟଦ ଆସିଛି। ଏ ଖବର ସାରା ସହରରେ ବ୍ୟାପିଯିବା ଆଗରୁ ଚାନ୍ଦ ମୋଠୁ ଦୂରକୁ ଚାଲିଯିବାଟା ହିଁ ମୋ ପାଇଁ ଭଲ ହେବ।
ଉତ୍ତର ଦାୟିତ୍ୱ ପାଇଁ ବହୁତ ବହୁତ ଅଭିନନ୍ଦନ ଜମିଦାର ବାବୁ।
ଆପଣଙ୍କର ଗୁଡ଼ାଏ ଦିନର ଇଚ୍ଛା ପୂରଣ ହେଲା ରାଜରାଜେନ୍ଦ୍ର ବାବୁ, ଅଭିନନ୍ଦନ।
ଏ ରାଧିକା ପୁଣି କୁଆଡ଼େ ଚାଲିଗଲେ? ସେ ଏଯାଏଁ ତଳକୁ କାହିଁକି ଆସୁନାହାନ୍ତି? ବାପା, ମୁଁ ଟିକେ ଆସୁଛି।
ଆମ ବଂଶର କୂଳ ପ୍ରଦୀପ ଯେତେ ଶୁଭ ଛାଇ ତଳେ ରହିବ ସେତେ ଭଲରେ ରହିବ। ଏ ଇଏ କ'ଣ କଲୁ? ପିଲାର ସବୁତକ ଜିନିଷପତ୍ର ନିଆଁରେ ପକେଇଦେଲୁ। ଛି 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 ଛି, ତୋର ଏ ଅଲକ୍ଷଣୀ ପଣିଆ ମୋ ନାତି ଉପରେ ଜମାରେ ବି ପକାନା କହିଦଉଛି। ତୁ ଏଯାଏଁ ବି କେମିତି ବୁଝିପାରୁନୁ ଯେ ତୋ ଛାଇ ବି ମୋ ନାତି ଉପରେ ପଡ଼ିଲେ ସେଇଟା ଅଶୁଭ ହବ ବୋଲି? ତୁ ଦେଖିଲୁ ପରା, ତୁ ମୋ ନାତି ପାଇଁ ଯାହା ସବୁ ଜିନିଷ ଆଣିଥିଲୁ କେମିତି ଜଳି ପୋଡ଼ି ପାଉଁଶ ହେଇଗଲା। ଦୟାକରି ୟା ପରଠୁ ତୁ ମୋ ନାତି ପାଇଁ କିଛି ବି ଜିନିଷ ଆଣନା।
ଭଲ ହବ ତୁ ମୋ ନାତିଠୁ ଦୂରେଇକି ରହ, ବାସ୍ ସେଥିରେ ମୁଁ ବହୁତ ଖୁସି ହେଇଯିବି, ବୁଝିଲୁ? ହଁ।
ରାଧିକା, ରାଧିକା, ଇଏ କ'ଣ ରାଧିକା? ଗେଷ୍ଟ ମାନେ ଆସିଲେଣି, ସମସ୍ତେ ତମକୁ ଖୋଜୁଛନ୍ତି, ଦେଖିଲା ବେଳକୁ ତମେ ଏଠି ଚୁପଚାପ ହେଇକି ବସିଛ। ଆଉ ଜାଣିଛ, ଆଉ କିଛି ସମୟ ଭିତରେ ଲୋପା ଭାଉଜ ବେବିକି ନେଇକି ତଳକୁ ଆସିବେ। ଆରେ ଦାଦା ଖୁଡ଼ି ହିସାବରେ ଆମେ ତାକୁ ସ୍ୱାଗତ ତ କରିବା ନା।
ହଁ, ତମେ ଯାଇକି ବେବିକୁ welcome କର, ମୁଁ ଆଉ କିଛି ସମୟ ପରେ ଆସୁଛି।
କିଛି ସମୟ ପରେ ଆସୁଛି ମାନେ କ'ଣ କହିବାକୁ ଚାହୁଁଛ ତମେ? ଆରେ ତମେ ଛୁଆକୁ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ ଥିଲ, ବଟ୍ ଏବେ କ'ଣ ହେଲା? ରାଧିକା, ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ଲୋପା ଭାଉଜ ହସ୍ପିଟାଲରୁ ଆସିବା ପରଠୁ ତମେ ଗୋଟେ ଥର ବି ଛୁଆକୁ ଦେଖିବା ପାଇଁ ଯାଇନ। କ'ଣ ହେଇଛି ରାଧିକା? ତମେ କାନ୍ଦୁଛ? କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ରାଧିକା, କ'ଣ ହେଇଛି? ରାଧିକା ପ୍ଲିଜ୍ ମୋତେ ଅନାଅ, ଦେଖ ମୋତେ। ରାଧିକା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ଆରେ କୁହ ତ ମୋତେ କ'ଣ ହେଇଛି କ'ଣ ନାହିଁ। ମୁଁ ପୁରା ସିଓର ମା ତମକୁ ବାଧିଲା ଭଳିଆ କିଛି ଗୋଟେ କହିଛନ୍ତି। ହେଲେ କ'ଣଟା କହିଛନ୍ତି ସେଇଟା ତ ମୋତେ କୁହ। ରାଧିକା,
ପ୍ଲିଜ୍ ସାତ୍ୱିକ, ମା ମୋତେ କିଛି କହିନାହାନ୍ତି।
ତାହେଲେ କ'ଣ ହେଇଛି?
କିଛି ନାହିଁ, ମୁଁ ବେବି ପାଖକୁ ଯିବା ପାଇଁ ନିଜେ ଇଚ୍ଛା କରୁନି, ମୁଁ ନିଜେ ଚାହୁଁନି ମୋର ଅଶୁଭ ଅଲକ୍ଷଣୀ ଛାଇ ଛୁଆ ଉପରେ ପଡ଼ୁ କି ତାର କିଛି କ୍ଷତି ହଉ।
ମା ତମକୁ ଏସବୁ କହିଲେ ନା? ରାଧିକା, ତମେ କେତେ ବଡ଼ ମୂର୍ଖ ଯେ ଅନ୍ଧବିଶ୍ୱାସକୁ ସତ ବୋଲି ଭାବି ଦେଉଛ। ମୁଁ କିନ୍ତୁ ଏସବୁ ତମକୁ କରିବାକୁ ଦେବିନି। ଚାଲ।
ସାତ୍ୱିକ,
ଆସ ମୋ ସହିତ। ତମେ ଏ ଫଙ୍କସନରେ ଆଟେଣ୍ଡ କରିବ ଆଉ ଲୋପା ଭାଉଜଙ୍କ ବେବିକୁ କୋଳରେ ବି ଧରିବ। ଆସ କହିଲି ବା।
ହରିଓମ। ଶୁଣନ୍ତୁ ସମସ୍ତେ, ମୁଁ ଆଜି ବହୁତ ଖୁସି। ଆପଣମାନେ ସମସ୍ତେ ମୋ ଖୁସିରେ ସାମିଲ ହେଇକି ମୋ ମାନ ରଖିଦେଲେ ଆପଣମାନେ। ବୁଝିପାରୁଛି ମୁଁ, ଆପଣମାନେ ମୋ ଉତ୍ତରଦାୟିତ୍ୱକୁ ଦେଖିବା ପାଇଁ ଭାରି ଉତ୍ସୁକ ହେଇ ପଡ଼ିଲେଣି। ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ବଡ଼ ପୁଅ ବିରାଜ ବଳିୟାର ସିଂ ଆଉ ମୋ ବଡ଼ ବୋହୂ ଲୋପାମୁଦ୍ରା ବଳିୟାର ସିଂ ସହିତ ଆମ ଖାନଦାନର ଉତ୍ତରଦାୟିତା ହଁ ଡାକୁଛି ଆପଣମାନଙ୍କ ସାମ୍ନାକୁ। ହଁ।
ଗୁଡ଼ାଏ ଦିନ ଅପେକ୍ଷା କଲା ପରେ ଏ ବଳିୟାର ସିଂ ବଂଶକୁ ତା ଉତ୍ତରଦାୟିତା ଆସିଛି, ଯିଏ ଏ ବଂଶକୁ ରକ୍ଷା କରିବା ଆଉ ଯିଏ ଏ ବଂଶର କୁଳ ପ୍ରଦୀପ ଇଏ। ଆଉ ଆମକୁ ଏ ବହୁ ପ୍ରତୀକ୍ଷିତ ଖୁସି ମୋ ବଡ଼ ପୁଅ ବିରାଜ ବଳିୟାର ସିଂ ଆଉ ମୋ ବଡ଼ ବୋଉ ଲୋପାମୁଦ୍ରା ବଳିୟାର ସିଂ ଦେଇଛନ୍ତି।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସର୍ବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଗଣନାं त्वां गणपतिग्वं हवामहे प्रियाणां त्वा प्रियपतिग्वं हवामहे निधीनां त्वा निधिपतिग्वं हवामहे वसो मम आहमजानि गर्भधङ्गवात्तमदासि गर्भदं गणपते नमः। ओम नमः गणेश विघ्नेश गिरिजानन्दन प्रभो मम विघ्न विनाशाय गणाधिपतये नमः। ओं आयुर्देहि यशो देहि प्रियं देहि त्वमेव च पुत्र पौत्र प्रपौत्रं च देहि मे गणनायक।
ଆରେ ଆମେ କେତେବେଳେ ତମ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲୁ।
ସରି, ଆମର ଆସିବାରେ ଟିକେ ଲେଟ୍ ହେଇଗଲା। ଇଏ ଡ୍ୟୁଟିରେ ଥିଲେ ତ ସେଇଥିପାଇଁ।
ଆରେ ହଁ ହଁ, ବୁଝୁଛୁ ଆମେ। ହେଲେ ତମେ ଦୁଇ ଜଣ ଏକଦମ ଠିକ୍ ଟାଇମ୍ରେ ଆସିଛ। ଯେତେ ସବୁ ବିଧିବିଧାନ ନା ଏବେ ଜଷ୍ଟ ଆରମ୍ଭ ହେଇଛି।
ବେବି କୋଉଠି ଅଛି? ମୋ ବେବିକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଚାଲ ଆସ।
ଆସ ସୁମିଅପା।
ଏମାନଙ୍କୁ ଏଠିକି କିଏ ନିମନ୍ତ୍ରଣ କରିଛି?
ବେବିର ପିଉସା ପିଉସୀ ହିସାବରେ ସୁମି ଅପା ଆଉ ଅଭୟ ଭାଇ ବେବିକୁ ଆଶୀର୍ବାଦ କରିବାକୁ ଆସିଛନ୍ତି। ଆଉ ମୁଁ ଆଶା କରୁଛି ଯେ ତମମାନେ ସେମିତି କିଛି ତାମସା ଏଠି ସୃଷ୍ଟି କରିବନି, କାହିଁକିନା ଆଜି ଦିନଟା ତମମାନଙ୍କ ପାଇଁ ବହୁତ ବଡ଼ ଦିନ ନା। ସୁମି ଅପା, ଅଭୟ ଭାଇ, ଏଠିକି ଆସିକି ବେବିକି ଆଶୀର୍ବାଦ କର।
ଏବେ ବେବିକୁ ତା ଦାଦା ଖୁଡ଼ି ଆଶୀର୍ବାଦ ଦେବେ। ରାଧିକା, ତମ ବେବି ପାଇଁ ଯୋଉ ବଳାଟା ଆଣିଥିଲ ତାକୁ ପିନ୍ଧେଇ ଦିଅ। ରାଧିକା, ତମକୁ ପିନ୍ଧେଇବାକୁ କହିଲି ପରା, ଯାଅ।
ମୁଁ ବେବିକୁ ଆଉ ଗୋଟେ ଜିନିଷ ପିନ୍ଧେଇବାକୁ ଚାହୁଁଛି। ଏଇଟା କଳା ସୂତା, ଯେଉଁଟାକି ମୁଁ ସାଇବାବାଙ୍କ ପାଖରେ ଅର୍ପଣ କରିଥିଲି। ଆଉ ଏବେ ମୋ ବେବିର ସୁରକ୍ଷା ପାଇଁ ଏଇଟା ତାକୁ ପିନ୍ଧେଇବାକୁ ଚାହୁଁଛି।
ନା, ରହିଯା, ସେଇଠି ରହିଯା। ତୋର ପିଲାକୁ ସେ କଳା ସୂତା ପିନ୍ଧେଇବା ଆଦୌ ଦରକାର ନାହିଁ। ପିଲାର ସୁରକ୍ଷା ପାଇଁ ତା ମା ବାପା ଅଛନ୍ତି, ସେମାନେ ତା ରକ୍ଷା କରିବେ। ତୋର ତା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେଇଥିପାଇଁ ତୋର ସେ ସୂତା ଫୁତା ମାଳି ଫାଳି ତୋ ପାଖରେ ହିଁ ରଖ। କିଏ ଜାଣେ ସେ ସୂତା ଫୁତା ଗୁଣି ଗରେଡ଼ି କରିକି ଆଣିକି ମୋ ନାତିକୁ ପିନ୍ଧେଇଦବ।
ମା କାହିଁ କୋଉଠି ଦେଖାଯାଉନାହାନ୍ତି? କୋଉଠି ଅଛନ୍ତି କି ମା?
କି ବୁଢ଼ୀ ପିଲେଇ ମୋ ପରିବାରକୁ ଦାୟଦ ଆସିଲା ବୋଲି ଏମିତି ମନ ଖୁସିରେ ନାଚୁଛି କାହିଁକି? ତୁ ଏଠି ନାଚବାଲିଙ୍କ ଭଳିଆ କ'ଣ ଥାଇ ଥାଇ ହଉଛୁ? ଏଠି ସମସ୍ତେ ଆମେ ଇଜ୍ଜତଦାର ଲୋକ, ତୋ ଭଳିଆ ବେଲଜ୍ଜା ନୁହେଁ।
ଆରେ, ନାଚବାଲିର ଯେତେବେଳେ ପିଲା ଜନ୍ମ ହେଇଛି, ମୁଁ ତ ସେଇ ନାଚବାଲି ପରି ନାଚିବି ନା। ଆଜି ମୁଁ ନାଚୁଛି, କାଲି ତମେ ସମସ୍ତେ ନାଚିବ।